ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବହୁତ ବଢ଼ିଆ ଅଛୁ। ତ ଆଜି ହସ୍ପିଟାଲରୁ ଆମେ ଡିସଚାର୍ଜ ହେଉଛୁ ୱାନ୍ ୱିକ୍ ପରେ।
ୱାନ୍ ୱିକ୍ ପରେ।
ତ ଆଜି ଘର ଯାଉଛୁ ଆମେ। ଆଉ ଆମ ଘରନୁ ହସ୍ପିଟାଲ ହେଲା 4-5 ମିନିଟ୍ର ରାସ୍ତା। ତ ହେଟା ଟେନସନ୍ ନାଇଁନ। ଆଉ ଆଜି ବଢ଼ିଆ ସେ ଆମେ ଯିମୁ ଘରକେ, ଶାନ୍ତି ଲାଗ୍ବା। ଯେହେତୁ ହସ୍ପିଟାଲ ହସ୍ପିଟାଲ ଆର୍ ନିଜର ଘର ଘରେ। ଆମେ ଦୁଇଟା ହେଇକିନା ଆସିଥିଲୁ, ତିନିଟା ହେଇକିନା ଯିମୁ। ଆଉ ଆମର ବେବିକେ ବି ନେଇକି ଯାଉଛୁ ଆଜି।
ଇନ କାଣା ସିଷ୍ଟମ୍ ହେସି ବତେଇଦେମା।
ହଁ, କହିଦେମୁ ଟିକେ।
ନାଇଁ? ତ ଜାନବେ ଇନର କାଣା ହେସି।
କାଣା କାଣା ଏକ୍ସପିରିଏନ୍ସ କଲୁ ଟିକେ ଟିକେ କହିମୁ।
କେନ୍ତା ଡେଲିଭରି ସିଷ୍ଟମ୍ କାଣା, ମାନେ କେନ୍ତା କେନ୍ତା କାଣା କରସନ୍ ବତେଇଦେମି। ଆଉ ଦେଖେଇଦେମା ବି ଟିକେ।
ଠିକ୍ ଅଛି।
ଛୁଆକେ।
ହଁ।
ଯିମା ବେଲେ।
ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ଏ ସକାଳର ବ୍ରେକଫାଷ୍ଟ ପଠେଇ ଦେଇଛନ୍ ଏଟା। ଏଗ୍ ଅଛି, pancake, bread, cake, milk, yogurt ସବୁ ସକାଳର ବ୍ରେକଫାଷ୍ଟ ଏଟା। ଫାଇନାଲି ନର୍ମାଲ ଡ୍ରେସ୍ରେ, ହସ୍ପିଟାଲ ଡ୍ରେସ୍ରୁ ବାହାରିଲେ।
କେତେ 7 ଦିନ ପରେ ହେଇଛି।
ହଁ।
ଓଃ, ଯେତେ ଶାନ୍ତି ଲାଗୁଛେ। ମେନ୍ ଜିନିଷ ହେଲା ଯେନ୍ ଘରକେ ଯିମୁ, ନିନିକେ ଯେନ୍ ନେଇକି ଯିମୁ, ସେଟା ଶାନ୍ତି ଲାଗୁଛେ।
ଶୋଇଛନ୍ ବେବି ଆମର।
ଆଉ ପୁରା ଫ୍ରେଶ୍ ଲାଗୁଛେ ଏବେ।
ସବୁ ଭଲ ଲାଗୁଛେ। ତ ଇନ ଆମର ଏଇଟା ୱାନ୍ ୱିକ୍ ହେଇଗଲା। ବହୁତ ବହୁତ ଫିଜିକାଲି ବହୁତ ହି ଜ୍ୟାଦା ପେନଫୁଲ୍ ଥିଲା ତାଙ୍କର ଲାଗି, ବହୁତ ଏକ୍ସଟ୍ରିମ୍ ପେନଫୁଲ୍ ଥିଲା। ତ ଆଉ ହାଇ ହାଇ ଲେଭେଲର ମେଡ଼ିକେସନ୍ ସବୁ ଦିଆହେଇଛେ।
ଏବେ ହସୁଛେ କାହିଁକି ଘର ଯିବାର ଅଛି।
ଘର ଯିବାର ଅଛି ବୋଲି।
ଏବେ ହସି ବି ନେଇ ହେବାର, ନିଶ୍ୱାସ ନେଇ ହେବାର, ହେନ୍ତା ହେଇଯାଉଛି।
ଏଇଟା ମେଡ଼ିସିନ ମାନଙ୍କ ଲାଗି ସବୁ ମୁହଁ ଟିକେ ଫୁଲା।
ଏଇଟା ମାନେ ସବୁ ବାହାରି ବାହାରି।
ତ ଇନର ସିଷ୍ଟମ୍ ହିସାବେ ମାନେ କାର୍ ସିଟ୍ ଦରକାର, ବିନା କାର୍ ସିଟ୍ରେ ଆଲାଉଡ଼ ନାଇନ ଛୁଆ।
ଅଲରେଡ଼ି ଆମର ଏନ ରଖାହେଇଛି।
ତ କାର୍ ସିଟ୍ ଆଣିକି ରଖିଦେଇଛୁ।
ଚେକ୍ ଲିଷ୍ଟ କରାହେଲା।
ହେଇଗଲାନ, ହଁ। ସବୁ ସାଇନ୍ କଲୁ ଡକ୍ୟୁମେଣ୍ଟସ୍ ମାନେ। ଆଉ ଟୋଟାଲ୍ ସବୁ ଜିନିଷ ସେମାନେ ଟ୍ରେନିଂ ଦେଲେ, ମାନେ ଛୁଆକେ କେନ୍ତା କରି କ୍ଷୀର ପିଆବ, ଛୁଆର କେନ୍ତା କରି ଶୁଆବ, ପିଆବ, ଉଠାବ, ଟୋଟାଲ୍ ପୁରା 1-2 ଘଣ୍ଟାର ପୁରା ଟ୍ରେନିଂ ଦେସନ୍ ଇନ। ଆରୁ ମା କେନ୍ତା ଖାଇବ, ମା କେନ୍ତା ଶୋଇବା, ଛୁଆ କେନ୍ତା ଶୋଇବା, ଛୁଆକେ ତୁମେ ବେଡ଼୍ରେ ଶୋଇବାଟା ମନା ଏ ଇନର ଲ ହିସାବେ। ତାଙ୍କର ଲାଗି ସେପାରେଟ୍ କ୍ରିବ୍ ଥିସି। ଆଉ ସେଟା ବି ବତାଲେ, ଆମେ ଦେଖେଇଦେଲୁ ଆମେ ଯେନ୍ଟା କିଣିଛୁ। ତ ସେମାନେ କହିଲେ ଠିକ୍ ଅଛି ବୋଲି। ଆଉ ଯେହେତୁ ତାଙ୍କର ସେଫ୍ କହେସନ୍ କି ନା ତାଙ୍କର ସେଫ୍ ନି ଥାଏ ବୋଲି, ଆଉ କହେସନ୍ କି ନା ଛୁଆ କି କିଛି ଉଡ଼ାବନି, ଯାହା ବି ଉଡ଼ାବ ମାନେ ସ୍ୱାଡଲ୍ କରିଥିବ, ମାନେ ଟାଇଟଲି ତାର ବଡ଼ିରେ ଥିବା, ବାହାରୁ କିଛି, ହଁ।
ଦୁଇଟା ଆର୍ମ ବାହାରକେ ଥିବା।
ଆଉ ବାହାରୁ କିଛି ମାନେ ଏଇଟା ନାଇଁ କରବ, ମାନେ କମ୍ବଲ ଟାଇପ୍ର ନାଇଁ ଉଡ଼ାବ ବୋଲି କହିଲେ। ଆଉ
କାଇଁ ନାକରେ ଖାପି ହେଇଯାସି ବୋଲି।
ତ ସବୁ ରେଡ଼ି ହେଇଗଲା, ପ୍ୟାକିଂ ମ୍ୟାକିଂ ହେଲା। ଆଉ କେନ୍ତା ଲାଗୁଛି?
ଏବେ ବ୍ରେକଫାଷ୍ଟ ଖାଉଛୁ ଟିକେ ଟିକେ।
ହଁ, ବ୍ରେକଫାଷ୍ଟ ସେଟା ମୁଁ ଦେଖେଇ ଦଉଛେ କାଣା ଦେଇଛନ୍ ଯେ। ହେଲା।
ଦେଖ।
ତ ପୁରା କମିଗଲା, ଦୁଃଖ ଲାଗୁଛି।
କମିଗଲା ମୋର ପେନ୍। ସେଟା ବି ଦୁଃଖ ଲାଗୁଛି, ସତ କଥା। ମାନେ ଦୁଃଖ ବି ଲାଗୁଛି ଆର୍ ଆମର ନିନି ଆସିଲା ଖୁସି ଲାଗୁଛି।
ଖୁସି ବି ଲାଗୁଛି।
ଆଉ ଏନ୍ତା ଥିସି ଆମର ରୁମ୍। ଆପଣମାନଙ୍କୁ ଟିକେ ଜଷ୍ଟ, ହଁ, ଏନ୍ତା ଦେଖିଦିଅ। ଏଇଟା ପଡ଼ିছে ଆଜି ପ୍ୟାକିଂ।
ସବୁ ପ୍ୟାକିଂ ଚାଲିଛି ଏଇଟା।
ଆଉ ଅଲରେଡ଼ି ତ ମତେ ଲାଗୁଛି ମିଷ୍ଟର ବେହେରା ନେଇଛନ୍ ରୁମ୍ର।
ହଁ, ମୁଁ ରୁମ୍ରେ ଦେଖିଦେମି।
ତ ବଢ଼ିଆ ଜର୍ଣ୍ଣି ଥିଲା, thank you support କରବାର ଲାଗି।
ସପୋର୍ଟ ଅଲଗା ଭାଇ, ଯେ ପେନଫୁଲ୍ ଯେନ୍ ଝିଅମାନେ ନେଉଛନ୍ ନା, ସେମାନଙ୍କୁ ପୁରା ସାଲ୍ୟୁଟ୍, ସିରିୟସଲି ପୁରା ସାଲ୍ୟୁଟ୍। କାହିଁକିନା ମାନେ ଇନ ଯେନ୍ ମେଡ଼ିସିନ ଦିଆହେସି, ଆପଣ ମାନେ ଯଦି ଜାଣିଥିବେ ବେଲେ, ଯେନ୍ ପେନ୍ ମେଡ଼ିସିନ ଯେନ୍ଟା ଦିଆହେସି ଡେଲିଭରି ଲାଗି, ସେ ମେଡ଼ିସିନଟା ୱାର୍ରେ ଦିଆହେସି ଛୁଆ ମାନେ ସୋଲଜର ମାନଙ୍କୁ ଗୁଲି ବାଜିଲା ପରେ। ବୁଝିଲେ ତ? ସେମ୍ ମେଡ଼ିସିନ, ମର୍ଫିନ୍ ଯେନ୍ଟା, ସେଟା ସେମ୍ ମେଡ଼ିସିନ ଦିଆହେସି ପେନ୍ ମେଡ଼ିକେସନ୍ର।
ବେଲେ କେତେ ନି ପେନ୍।
ତ ପେନ୍ କେନ୍ ଲେଭେଲ୍ ରହୁଥିବ ଭାବୁନ୍।
ଫିର୍ ବି ଛୁଆକେ ଦେଖିଲେ ସେ ପେନ୍ଟା କମି ଯାଉଛି।
ଆଉ ଇନର ଆଉ ଗୋଟେ ଜିନିଷ ଆମେ କହବା ନା, ଇନ ହେଲା ସି ସେକ୍ସନ୍ ମାନେ ସିଜରିଆନ୍ ଡେଲିଭରି ନାଇଁ କରନ୍ ଇନ, ଅନଲେସ୍ ତମର କିଛି ଏମର୍ଜେନ୍ସି ଅଛି ବେଲେ। ତ ଫାଷ୍ଟ ପୁରା ଫୁଲ୍ ଟ୍ରାଏ କରିବି ନର୍ମାଲ ଡେଲିଭରି। ତ କହେସନ୍ କି ସର୍ଜରୀଟା ଲାଷ୍ଟ ଅପସନ୍ ବୋଲି।
ମାନେ ଯଦି ଏମର୍ଜେନ୍ସି ହେଇଗଲା, କିଛି ଆର୍ ପାର୍ଟ ନି ପାରଲେ, ସର୍ଜରୀ ଲାଷ୍ଟ।
ହଁ, ତ ଆମରଟା ଏମର୍ଜେନ୍ସି ହେଲା, କରବାର ପଡ଼ଲା। 2 ଦିନ ଟ୍ରାଏ କଲେ, full labour pain, total labour pain 2 days, 2 ଦିନର ଏକ୍ସଟ୍ରିମ୍।
ମତେ ଲାଗୁଛି ଦୁଇଟା ଛୁଆର ପାରିକି ନେଇଗଲି।
ହଁ, ମାନେ ପୁରା ନର୍ମାଲ ଡେଲିଭରିର କଷ୍ଟ ପ୍ଲସ୍ ଏବେ ସିଜରିଆନର କଷ୍ଟ ଦୁଇଟା ନେବାର ପଡ଼ଲା। କାହିଁକି ଇନର ପ୍ରୋସେସ୍ କାଣା କର୍ମା?
ଇଣ୍ଡିଆରେ ଯେନ୍ତା ଆମର ବଢ଼ିଆ ପ୍ରୋସେସ୍ ଗୋଟେ ଅଛି।
ଚୁଜ୍ କରିପାରିବେ।
କି ନିଜେ ଚାହିଁବେ ବୋଲେ ସିଏସ୍ଟା ଚୁଜ୍ କରିପାରିବେ। ନା?
ହଁ, ଇନ ହେନ୍ତା ଚୁଜ୍ କରି ନି ପାରନ୍ କି ମୁଇଁ ସିଜରିଆନ୍ କରିବି ବୋଲେ ଇନ ନି କରନ୍। ଡକ୍ଟର କହେବା କି ତୋର ମେଡିକାଲି ଯଦି ନେସେସରି ଅଛେ, ରିଜନ୍ ଦେବାକୁ ପଡ଼ବା ତାକେ କି ସେ କାଁ ହେଲା ସର୍ଜରୀ କଲ ବୋଲି। ଯଦି ରିଜନ୍ ଅଛେ କି ତାର ପ୍ରୋବ୍ଲେମ୍ ଅଛେ କିଛି, ଛୁଆର ପୋଜିସନ୍ ଠିକ୍ ନ ବେଲେ କରବେ।
ସେ ଆଗରୁ କହିଦେବେ।
ହଁ, କରବେ, ମନା ନି କରନ୍। ବାକି ସାରା ଡକ୍ଟର ଡିସିଜନ୍, ତ ଆମର ଡିସିଜନ୍ ନି ସେ।
ହେଇଗଲା ଲାଷ୍ଟ କେ ଏମର୍ଜେନ୍ସି।
କିଛି କଥା ନାଇଁ। ଜାଣା ବି ହେଲା, ବାକି ଭଲସେ ହେଲା ସବୁ ଜିନିଷ, ହେଟା ଭଲ୍ ଜିନିଷ ନି?
7 ଦିନ ତ ଆମେ ଦୁଇ ଶୋଇବାର ନି।
ଘରର ଲୋକ ଭିଡ଼ିଓ କଲ୍ କଲେ ପାଗଲ ହେଇଯାଉଛନ୍ ଧରବାର୍ ଲାଗି। ବୁଝି ପାରୁଛୁ ତାଙ୍କର ସିଚୁଏସନ୍ ଆକ୍ଚୁଆଲି, ନାଇଁ କେଁ? ଛୁଆ ଗୁଟେ ଆସିଲେ ସବକୁ ଇଚ୍ଛା ଆସି ନା ଧରବାର୍। ତ ଜଲ୍ଦି ଆମେ ଇଣ୍ଡିଆ ବି ଯିମୁ, ନାଇଁ କେଁ?
ହଁ, ଜଲ୍ଦି ଯିବାର ପ୍ଲାନ୍ ତ କରିବାକୁ ପଡ଼ିବ। ଫେର୍ ଛୁଟି ସବୁ ଦେଖିକିରି କର୍ମା, ଯିମା।
ଜଲ୍ଦି ଯିମା ନା
କାଇଁ ଛୁଆକେ ଫେର୍ ସେ ଯାହାହେଲେ ବି ଭାରତର ଛୁଆ ହେ।
ସତ କଥା।
ଇନ ଜନମ ସିନା ଇନ ହେଇଛେ।
ଇନ ଜନମ ହେଇଗଲା ଆଉ।
ଭାରତ ଛୁଆ ହେ।
ଠିକ୍ ଅଛି।
ମୁଇଁ ଦେଖେଇ ଦଉଛୁ ଏଇଟା। ଏବେ କାରରେ ଯିମା।
ସାମାନ ପତ୍ର ରଖିଦେମା ଟିକେ।
ସାମାନ ପତ୍ର ଦେଖିଦେମା। କାର ସିଟ୍ରେ ଆପ୍ଲାଏ କର୍ମା। ଇନ ଆର୍ ବହୁତ ଜିନିଷ ଦେଇଛନ୍ ଇନ ଛୁଆ ମାନଙ୍କର ଲାଗି।
ଗୁଡ଼ିସ୍ ଦେଇଛନ୍।
ହଁ, ତାର ମାନେ ତାର ଡାଇପର, ତାର ମିଲ୍କ ଯେନ୍ ଦରକାର ଯଦି ଏମର୍ଜେନ୍ସି ମିଲ୍କ ଦେଇଛନ୍, ଆଉ ତାର ୱାଇପର ସବୁ ବହୁତ ଜିନିଷ ଦେଇଛନ୍, ତାର ୱାଇପ୍ସ ମାନେ ଏଇଟା ଗୋଟେ କିନ ବେଷ୍ଟ କଥା କାଣା କହ ତ, ଇ ମାନେ ପୁରା 7 ଦିନ ଯେନ୍ ରହିନୁ, ମା ତ ସିଚୁଏସନ୍ ନିନ କି କାଣା କରିବ ବୋଲି, ଦୁଇ labour pain plus surgery, nurse ମାନେ ସବୁ କାମ କଲେ ସେମାନେ।
Hello.
It's Natalie again.
Hi.
I'm just checking in.
ଏନର ସବୁନୁ ବେଷ୍ଟ ଜିନିଷ ହେଲା ନର୍ସ ମାନେ ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍ ଆର୍ ଫୁଲ୍ କେୟାରିଂ।
7 ଦିନ ଭିତରେ ଆମେ କେତେଟା ନର୍ସ ଦେଖିଥିମା?
ହଁ, 14ଟା, ଦୁଇ ଦୁଇ।
ଦୁଇ ଦୁଇଟା ନାଇଁ, ଆରୁ ଆସୁଥିଲେ।
ମାନେ ସିଫ୍ଟ ହିସାବେ ଆସନ୍। ଆର୍ ଇନର ନର୍ସ ମାନେ ବହୁତ ହି କେୟାରିଂ, ମାନେ
ସବୁ ବତାସନ୍।
ଭଲ୍ କଲେ, ହଁ, ସବୁ ବତାଲେ, ଛୁଆର ସବୁ କେୟାର ନେଲେ, ଗୁଧାବାରଟା, ତା ଡାଇପର ଚେଞ୍ଜ କରେ ଯେତେବେଲେ ମାନେ ଆମେ ତ କରୁ ପ୍ରାୟ ଟାଇମ୍ରେ, କହନୁ ଆମେ ଶିଖମୁ ବୋଲି। ବାକି ଯେତେବେଲେ ବି କହମୁ ଫାର୍ଷ୍ଟ ଟାଇମ୍ ଆମେ ନି ଜାନଥି କି ଡାଇପର ଚେଞ୍ଜ କରାଅଛି, ଆସିକି ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବେ, ତାକେ ଗୁଧାଲେ ବି ସେମାନେ ଫାର୍ଷ୍ଟ ଟାଇମ୍, କାହିଁକି ଆମେ ନି ଜାନେ ନା ଛୁଆକେ ହ୍ୟାଣ୍ଡେଲ୍ କରବାଟା।
ଆଉ ଇନ ଫାର୍ଷ୍ଟ ଡେରେ ମାନେ ଯେନ୍ଟାକି ଛୁଆ ଜନ୍ମ ହେଲା, ତାରପରେ 8 ଘଣ୍ଟା ପରେ ଛୁଆକେ ଗୁଧାସନ୍। ତ ତାଙ୍କର ରୁଲ୍ ଅଛି ସେନ୍ତା ଆଉ।
ହଁ, ଛୁଆ ଜନ୍ମ ହେବାର 8 ଘଣ୍ଟା ପରେ ତାଙ୍କର ମେଡ଼ିକାଲ ସାଇନ୍ସ ହିସାବରେ ତାଙ୍କର ଇନ କରସନ୍। ତ ସେମାନେ ସେଟା ଫାର୍ଷ୍ଟ ବାଥ୍ ଦେଲେ, ଆଉ ତାପରେ କହିଲେ ଯେତେବେଲେ ୱିକଲି ଥରେ ଦୁଇ ଥରେ ଯେତେବେଲେ
ହଁ, ନିଜର ହିସାବେ ତାପରେ ନିଜର ଛୁଆ ଯେତେବେଲେ ଗୁଧେଇ ପାର। ଆଉ ନର୍ସ ମାନେ ବହୁତ ହେଲ୍ପଫୁଲ୍ ଥିଲେ, ବହୁତ ବଢ଼ିଆ ଲାଗଲା। ରାତିକା ତମେ ମାନେ 1, 2, 3, 4 ଯେତେବେଲେ ବି
24 ଘଣ୍ଟା ମାନେ ଆଉ ସବୁବେଲେ ସେମାନେ 2 ଘଣ୍ଟା 3 ଘଣ୍ଟାରେ ଆସିକି ଛୁଆକେ ଚେକ୍ କରସନ୍, ତାର ହାର୍ଟ ବିଟ୍ ଇଏ ସବୁ ମାନେ ଏଭ୍ରି 3 ଆୱାର ଚେକ୍ କରସନ୍। ଆର୍ ଆମେ ଯଦି କହେମୁ ବୋଲେ ତାଙ୍କର ନର୍ସରୀ ବି ଥିଲା, ତ ନର୍ସରୀରେ ବେଲେ କାଣା ଆମେ ଯଦି ବହୁତ ଲୋକ ଥିସନ୍, ବହୁତ ଟାୟାର୍ଡ ହେଇଥିସନ୍, ନି ପାରନ୍, ତ ସେମାନେ ଛୁଆର ପୁରା କେୟାର ନେବେ।
ଖାନା ପିନା
ସବୁ ମାନେ କରାବେ। ଆଉ ତାପରେ ମର୍ଣ୍ଣିଂରେ ଆଣିଦେବେ। ବାକି ଆମେ ବୋଲୁ ନାଇଁ, ଆମେ ଛୁଆ ସାଙ୍ଗେ ରହିମୁ ବୋଲି, ତ ଆମେ
ଏଡ଼େ ଛୋଟ ଛୁଆକେ ଛାଡ଼ି ନି ହୁଏ ନା ଯାହାହେଲେ ବି।
ତ ଏନ୍ତା ଆଉ। ତାପରେ ଏବେ ଦେଖେଇଦେମା, ଗାଡ଼ିରେ ଯିମା।
ହଁ, ଏବେ ଯିମା ଘରକେ। ତାପରେ ଘରକେ ଗଲେ ହେବା ବେଲେ ଆପଣଙ୍କ ସାଙ୍ଗେ ଫେର୍ କଥା ହେମା। ହଁ।
Hey, first dress, baby.
Hello.
First dress.
hello, ଗୁଡଲି। Hello, ମାମା।
First dress.
Hello, ମାମା। ହଁ ଗୋ, ହେଲା ଗୋ।
ଗୁଗଲି।
ଓ, ଓଲେ, ମୋ ସୁନୁ। ଓଲେ ମାମା, ମୋ ସୁନୁ ମାମା। ହଁ। ହେଲା ଗୋ, ହେଲା। ହେଲା ଗୋ। ହେଲା ନ, ସୁନ୍ଦର ଦିଶମା ଯେ। ସୁନ୍ଦର ଦିଶମା ଆମେ। ସୁନ୍ଦର ଦିଶମା ଆମେ।
ଏବେ ନୂଆ ଡ୍ରେସ୍ ପିନ୍ଧିଲା। ଦେଖ, ଦେଖ, ତାଙ୍କ ପ୍ୟାଣ୍ଟ ଟିକେ, ଓ, ଟିକେ ଢିଲା ହେଇଛେ, but it's fine. ପତଲା ବେବି ଆମର। ବେବିର କ୍ୟାପ୍ ବି ଅଛି, ଦେଖ। କ୍ୟାପ୍ ରଖିଦେଇଛ।
ଯାଉଛୁ ଆମେ ଏବେ ବେବିକେ ଧରିକି। ଚାଲ।
ଯିମା?
ଯା।
Just put one foot here.
Finally.
ଯିମା? Let's go.
Good?
Yeah, you can.
So you can give the camera back to Mama.
Yeah.
ମୋର ଫୋନ୍ ଧରିଛ?
This thing.
It's okay. That's how it goes.
Okay.
Mommy, do you have any jacket?
Yeah.
Okay.
Where's your jacket?
All right.
This.
She doesn't want to wear.
Oh, you just want because of the picture.
She wants to look beautiful in the picture.
Of course.
After 7 days.
She's wearing like this dress after 7 days.
Wow.
Out of hospital dress. Bye. I say thank you.
Bye. Bye bye.
Thank you.
Come back again.
Can we have a balloon?
Yeah. I don't see why not.
Do we have to buy it?
No.
ଏଇଟା ଏନ୍ତା କରିବ, ହେଁ? ଏନ୍ତା କି? ହଁ।
I'm gonna give them a balloon. Do you have scissors? Oh wait, I have scissors.
Hello, baby.
17.
Hello, baby.
Which one?
Hello.
Hello, baby. Yeah.
Little balloon, baby balloon.
Yeah. Thank you.
Sunlight. Sunlight.
First lift.
First lift ride.
Is this where we parked?
Yeah.
ଆସ ଆଗକେ। ଆସିଗଲେ ନେବାର୍ ଲାଗି ଏବେ, ତାପରେ ଯିମୁ ଆମେ। ଗାଡ଼ି ବି ଆସିଗଲା, ବେବି ବି ରେଡି। Handsome boy. Finally 7 ଦିନ ପରେ ଗାଡ଼ି ଏନ ଅଟକିଛେ ଆମର। ଚେକ୍ କରୁଛନ୍ ଏଟା ଠିକ୍ ସେ ଲଗା ହେଇଛେ କି ନି ବୋଲିକିନା, seat belt, sorry, car seat ନିନିର। ଆଉ ତାପରେ ଫିର୍ ଛାଡ଼ବେ ଘରକେ।
Do you want? No, right?
Finally ଘର ଯାଉଛୁ।
ବେବି ଅଛି କାରରେ। ହୋ ହୋ ହୋ। ହଁ, ଚલો।
ଆଗର ସିଟ୍ ଟିକେ ଆଗକୁ କରିଦେମି।
ହଁ, କରିଦେମି ଏବେ। ଯାଉଛୁ। ଏଇଟା ଆମର ହସ୍ପିଟାଲ ଥିଲା, ଏଇଟା ହସ୍ପିଟାଲ। ବନ୍ଦ କରୁଛେ, ମତେ ବନ୍ଦ କରୁଛେ। ସାନିଟାଇଜ କରମା ଟିକେ ହାତ।
ଘର ଯିମା ଏବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡଲି।
ତ
ସାନିଟାଇଜ କରୁଛ କେ?
ଟିକେ କରିଦେମା। ବେବି ଆସିଗଲା ନା ଟିକେ।
ଆହୁରି ଟିକେ ଭଲସେ ରହିବାକୁ ପଡ଼ିବ। ବା ହେଇଯିବା ନାଇଁ? ଖାଇ ଚାଲ। ଏ ସ୍ମାଇଲ୍ କରୁଛି ଘରକେ ଯିମି ବୋଲି। ଚାଲ, bye bye, bye bye hospital, thank you so much.
ବେବିର first car ride ଆମର ଟେସ୍ଲାରେ। ଆଉ ଇନ ଆକ୍ଚୁଆଲି ଆମର ଘର ହେଲା 4 ମିନିଟ୍ ଓନ୍ଲି ହସ୍ପିଟାଲରୁ, 4 ମିନିଟ୍। ମାନେ ହସ୍ପିଟାଲରୁ ଦିଶସି ଆମର ଘର।
Turn right onto landing lane, then turn right to stay on landing lane.
ହଁ।
Turn right to stay on landing lane.
ସୁନ୍ଦରୁ ବାବା, ସୁନ୍ଦରୁ ମାମା, ଗୁଗଲି, ମୋ ଗୁଗଲୁ।
ସେ ଫ୍ରଣ୍ଟ ଯିମା ନା?
ଆସିଗଲା ଆମର ଘର।
ପହଞ୍ଚିଗଲୁ ଘରେ ଆମର।
ଆମ ଘର ଆସିଗଲା।
ଆସିଗଲା। ଆଗରେ ରଖମି?
ହଁ, ଆଗରେ ପୁରା ରଖ।
ଓକେ।
ଟିକେ ରଖ। ଆସିଗଲା, ଆସିଗଲା ମାମା, ଆମ ଘରକେ ଆସିଗଲା।
ପୂଜାଟେ କର୍ମା।
ଠିକ୍ ଅଛି, ଚାଲ।